ବରା ଥିଲା ଆଜି ଆମ ସକାଳର ଭୋଜନ। ଡେରି ନକରି ଚାଲିଥିଲି ମୁଁ କରିବାକୁ ତାକୁ ରନ୍ଧନ। ଆଜି ସକାଳୁ ସକାଳୁ ଲାଗୁଥିଲା ବହୁତ ଥଣ୍ଡା। ବରାରେ ପକେଇଥିଲି ପିଆଜ, ଅଦା ସହ କଞ୍ଚା ଲଙ୍କା ସବୁ ପକେଇ ତାକୁ ଗୋଳେଇ ଦେଇଥିଲି। ତାପରେ 10 ମିନିଟ ରଖିଦେଇଥିଲି। ଗୋଟେ ଗୋଟେ କରି ବରା ସବୁକୁ ମୁଁ ଛାଣିଦେଲି। ତାପରେ ସେଥିରେ ବିଟ ଲୁଣ ଆଉ ଟମାଟୋ ସସ୍ ପକେଇ ସ୍ୱାମୀଙ୍କୁ ପରସି ଦେଲି। ମୋ ପାଇଁ ଆଣିଥିଲି ଚାହା ସହ ବରା। ବରାକୁ ଚାହାରେ ବୁଡେଇ ବୁଡେଇ ଖାଇ ଦେଇଥିଲି ବରା। ବାଡିରୁ ଯୋଉ ଛୁଇଁ ଆଣିଥିଲି, ତାକୁ ସବୁ ଆଜି କାଟି ଦେଇଥିଲି। ସେଥିରୁ ଚାରିଟା ଛୁଇଁ ଖରାପ ହେଇଯାଇଥିଲା ବୋଲି ମନ ଟିକେ ଦୁଃଖ କରିଦେଇଥିଲି। ଛୁଇଁ ଅଧା ସବୁ ଭାଜି ଦେଇଥିଲି। ଦିହିପର ରୋଷେଇ ସବୁ ବନେଇ ଦେଇଥିଲି। ସନ୍ଧ୍ୟା ବେଳେ ସ୍ୱାମୀ ବାହାରକୁ ଯାଇଥିଲେ, ମୋ ପାଇଁ ଛାଚର ଗୋଟେ ପ୍ୟାକେଟ ଆଣି ଦେଇଥିଲେ। ଛାଚ ଦେଖି ମୋ ଖୁସି କହିଲେ ନ ସରେ। ଆଗ ତାକୁ ଗୋଟେ ଗ୍ଲାସରେ ଓଜାଡି ଦେଇ ସାରେ। ଲୁଣ ନ ପକେଇ ତାକୁ ଆଗ ଟେଷ୍ଟ କରିଦେଇଥିଲି, ଛାଚ ଟା ବହୁତ ଟେଷ୍ଟି ଥିଲା ବୋଲି। ରାତି ଭୋଜନ ପାଇଁ ବନେଇ ଦେଇଥିଲି କିଛି ପଖାଳ। ତାକୁ ଦେଖି ସ୍ୱାମୀ ମୋର ହେଇଗଲେ ପାଗଳ। ବର୍ଷା, ଖରା, ଶୀତ ଯାହା ବି ହଉ, ପଖାଳଠୁ ଭଲ କିଛି ନଥାଏ। ଆଉ ଆମେ ତ ଚାଲିଲୁ ଡିନର କରିବା ପାଇଁ। ଆପଣ ମାନେ ମଧ୍ୟ ଯାଆନ୍ତୁ ସବସ୍କ୍ରାଇବ କରିଦେଇ। Thank you. Jay Shriram.